ଦେଶବ୍ୟାପୀ ସାମୁଦ୍ରିକ କ୍ଷେତ୍ରରେ ରୂପାନ୍ତକରଣ ପାଇଁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 34,200 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ ଉଦ୍ଘାଟନ କରିଛନ୍ତି। ଗୁଜରାଟର ଭାବନଗରଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଓଡ଼ିଶାର ପାରାଦୀପ ବନ୍ଦରର ଦକ୍ଷିଣ କର୍ଣ୍ଣର ବର୍ଥ, ବହୁମୁଖୀ ପଣ୍ୟ ବର୍ଥର ଯାନ୍ତ୍ରିକକରଣ, ଉର୍ ଡକ୍ କଣ୍ଟ୍ରୋଲ୍ସ 3ର ଭିତ୍ତିପ୍ରସ୍ତର ଉଦ୍ଘାଟନ କରିଥିଲେ। ଏହି ଅବସରରେ ପାରାଦୀପ ବନ୍ଦର ଜୟଦେବ ସଦନରେ ସମୁଦ୍ର ସମୃଦ୍ଧି କାର୍ଯ୍ୟକ୍ରମର ଆୟୋଜିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପାରାଦୀପ ବିଧାୟକ ତଥା ଶିଳ୍ପ ମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁ, ସାଂସଦ ଡକ୍ଟର ବିଭୁ ପ୍ରସାଦ ତରାଇ ଯୋଗ ଦେଇଥିଲେ।
ଆମ ଓଡ଼ିଶା ପାଇଁ ଏକ ଅତ୍ୟନ୍ତ ଗୌରବର ଦିନ। ସମୃଦ୍ଧ ସେ ସମୃଦ୍ଧି। ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ଗୁଜୁରାଟ ଭାବନଗରଠାରେ କାର୍ଯ୍ୟକ୍ରମରେ ସାରା ଭାରତବର୍ଷର ବିଭିନ୍ନ ପ୍ରକଳ୍ପର ଆଜି ସେଠି ଶୁଭାରମ୍ଭ କଲେ ମାନ୍ୟବର ପ୍ରଧାନମନ୍ତ୍ରୀ। ଏବଂ ଏହି ଉଦ୍ଦେଶ୍ୟରେ ଆମର ଓଡ଼ିଶାରେ ଦୁଇଟି ପ୍ରକଳ୍ପର ଆଜି ମଧ୍ୟ ଏମ୍ଓୟୁ କରାଗଲା। ଆମର ଗଞ୍ଜାମ ଜିଲ୍ଲାର ବାହୁଦାଠାରେ ଏକ 150 ମିଲିୟନ ମେଟ୍ରିକ୍ ଟନ୍ର ଏକ ବନ୍ଦର ପ୍ରତିଷ୍ଠା ହେବ। ପାରାଦୀପ ପୋର୍ଟ ଅଥରିଟି ଏବଂ ଓଡ଼ିଶା ମେରିଟାଇମ୍ ବୋର୍ଡ଼ର ସହଭାଗିତାରେ ହେବ। ଏବଂ ଆମର ଏଇ ପାରାଦୀପରେ କେନ୍ଦ୍ରାପଡ଼ା ଜିଲ୍ଲାର ଏକ ପାଖରେ ଆମର ଇଫକୋର ପଛପଟେ ସେଠି ଏକ ସି ବିଲ୍ଡିଂ କ୍ଲଷ୍ଟର ନିର୍ମାଣ ହେବ। ଇଏ ଦୁଇଟି ପ୍ରକଳ୍ପ ଆମ ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଆମେ ସମସ୍ତେ ଓଡ଼ିଶାବାସୀ ଆଜି ଗର୍ବିତ। ଓଡ଼ିଶାରେ ଏଇ ଦୁଇଟି ପ୍ରକଳ୍ପ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଆମକୁ ଭେଟି ଦେଇଥିବାରୁ ମାନ୍ୟବର ପ୍ରଧାନମନ୍ତ୍ରୀ, ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ପୂର୍ବୋଦୟର ଯେଉଁ ପରିକଳ୍ପନା, ନିଶ୍ଚିତ ଭାବରେ ସେ ଓଡ଼ିଶାକୁ ପ୍ରାଧାନ୍ୟ ଦେଉଛନ୍ତି। ଏବଂ ଓଡ଼ିଶାରେ ଏଇ ଦୁଇଟି ପ୍ରକଳ୍ପ ପ୍ରତିଷ୍ଠା କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଆମକୁ ଭେଟି ଦେଇଥିବାରୁ ନିଶ୍ଚିତ ଭାବରେ ଓଡ଼ିଶାର ଅଭିବୃଦ୍ଧି ହେବ। ଆପଣ ଯଦି ଦେଖିବେ, ଆମ ସରକାର ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ପାରମ୍ପରିକ ଶିଳ୍ପ ସହ ଆମେ ଯେଉଁ କଥା କହିଥିଲୁ, ଅନ୍ୟାନ୍ୟ ସବୁ ଶିଳ୍ପ କିପରି ଗ୍ରୋଥ୍ ହେବ, ଆଜି ଡବଲ ଇଞ୍ଜିନ୍ ସରକାରରେ ଇଏ ପ୍ରତିଫଳିତ ହେଉଛି। ଯଦି ଦେଖିବେ, ପାରମ୍ପରିକ ଶିଳ୍ପ ସହ ଆମେ ଗ୍ରୀନ୍ ଏନର୍ଜି ହେଉ, ସେମି କଣ୍ଡକ୍ଟର ହେଉ, କେମିକାଲ ପେଟ୍ରୋକେମିକାଲ ହେଉ କି ସି ବିଲ୍ଡିଂ ସିପ୍ ରିପେୟାରିଂ ହେଉ, ଆମର ଫାର୍ମା ଇଣ୍ଡଷ୍ଟ୍ରି ଉପରେ ହେଉ, IT ITES ଉପରେ ଗୁରୁତ୍ୱ ଦେଇ ଆମ ସରକାର କାମ କରୁଥିଲା। ଯଦି ଦେଖିବେ, ଗ୍ରୀନ୍ ଏନର୍ଜିରେ ଆମ ଏଠି ବହୁତ ଇଣ୍ଡଷ୍ଟ୍ରି ଆମେ ଆରମ୍ଭ କରିସାରିଲୁଣୁ। ସେମି କଣ୍ଡକ୍ଟରରେ ମାନ୍ୟବର ପ୍ରଧାନମନ୍ତ୍ରୀ କେନ୍ଦ୍ର କ୍ୟାବିନେଟ୍ରେ ଅନୁମୋଦନ ମଧ୍ୟ ଦୁଇଟାକୁ ଦେଇଛନ୍ତି, 6M private limited ଏବଂ 3D glass solution. ଏବଂ ଆଜି ଏକ ଐତିହାସିକ ଦିନ, ସି ବିଲ୍ଡିଂ ଆମ ଓଡ଼ିଶାରେ କେବେ ସି ବିଲ୍ଡିଂ ଇଣ୍ଡଷ୍ଟ୍ରି ପ୍ରତିଷ୍ଠା ହେଇନଥିଲା, ପ୍ରଥମ କିରି ଓଡ଼ିଶାରେ ପ୍ରତିଷ୍ଠା ହେବ। ଏବଂ ଲକ୍ଷ୍ୟ ରଖାଯାଇଛି 2047 ସୁଦ୍ଧା ସାରା ବିଶ୍ୱରେ ପାଞ୍ଚଟି ପ୍ରମୁଖ ଦେଶ ଯେଉଁମାନେ ଜାହାଜ ନିର୍ମାଣ କରୁଛନ୍ତି, ସେ ଭିତରେ ଆମ ଦେଶକୁ ସେ ଭିତରେ ସ୍ଥାନ ଦେବା ପାଇଁ। ନିଶ୍ଚିତ ଭାବରେ ଆମ ସମଗ୍ର ଓଡ଼ିଶାବାସୀ ପାଇଁ, ଆମ ରାଜ୍ୟବାସୀଙ୍କ ପାଇଁ ଏ ନିହାତି ଭାବରେ ଆମ ସମସ୍ତଙ୍କ ପାଇଁ ଏକ ଐତିହାସିକ ମୁହୂର୍ତ୍ତ।
ସାରା ଭାରତବର୍ଷରେ ଆମେ ଜାଣିଛେ ଅନେକ ସମୁଦ୍ର ରହିଛି। ଗୋଟେ କଥା ହେଉଛି, ବଙ୍ଗୋପସାଗରଠୁ ଆରବ ସାଗର ପର୍ଯ୍ୟନ୍ତ ଇଏ ଯେତେ ବିସ୍ତୀର୍ଣ୍ଣ ସମୁଦ୍ରର ବେଳାଭୂମିକି ନେଇକି, ସମୁଦ୍ରର ଜଳରାଶିକି ନେଇକି, ସମୁଦ୍ର ଜାତ ପଦାର୍ଥକୁ ନେଇକି ଏବଂ ସମୁଦ୍ରରେ ଜାହାଜ ତିଆରି କାରଖାନାଠୁ ନେଇକି ଏବଂ ତା ଦ୍ୱାରା ଅର୍ଥନୈତିକ ଅଭିବୃଦ୍ଧି କିଭଳି ଭାବରେ ହେଇପାରିବ, ଇଏ ସମସ୍ତ ବ୍ୟବସ୍ଥା ଆଜି କେନ୍ଦ୍ର ସରକାର ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟି କାରଣରୁ ତାହା ସମ୍ଭବ ହେବାକୁ ଯାଉଛି। ଆଜି ଆମେ ଜାଣିଛେ, ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଗଲା 17 ତାରିଖରେ ଯେଉଁ ଜନ୍ମ ଜୟନ୍ତୀ ପାଳନ ହେଲା, ସେଇ ଅବସରରେ ସେ ଅନେକ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଲକ୍ଷ ଲକ୍ଷ କୋଟି ଟଙ୍କା ପୁଞ୍ଜି କିଭଳି ବିନିଯୋଗ କରାଯାଇକି ଭାରତବର୍ଷର ଅର୍ଥନୈତିକ ବ୍ୟବସ୍ଥାକୁ ସମୃଦ୍ଧ କରାଯାଇପାରିବ, ଯୋଜନା ପ୍ରସ୍ତୁତ କରିଛନ୍ତି। ସେହି ଅବସରରେ ଯେମିତି ଓଡ଼ିଶାରେ ଗୋଟେ ନୂଆ ମେଜର ପୋର୍ଟ ତିଆରି ହେବ ବାହୁଡ଼ାଠାରେ ଗଞ୍ଜାମର, ଏବଂ ଏଠି ପାରାଦୀପ କେନ୍ଦ୍ରାପଡ଼ା ଭିତରେ ଗୋଟେ ଆମର ସିପ୍ ବିଲ୍ଡିଂ ଇଣ୍ଡଷ୍ଟ୍ରି ବା ଜାହାଜ ତିଆରି କାରଖାନା ଏଇଠି ପ୍ରସ୍ତୁତ କରାଯିବ, ଯାହାର କଷ୍ଟ ପାଖାପାଖି 34,000 କୋଟି ଟଙ୍କା। ସେଇଭଳି ଭାବରେ ସମଗ୍ର ଭାରତବର୍ଷର ବିଭିନ୍ନ ରାଜ୍ୟରେ ଏ ବିଭିନ୍ନ ପ୍ରକଳ୍ପ ଗୁଡ଼ିକୁ ଯେତେବେଳେ କାର୍ଯ୍ୟକାରୀ କରାଯିବ, ସେତେବେଳେ ଏହା ଲକ୍ଷ ଲକ୍ଷ କୋଟି ଟଙ୍କା ପୁଞ୍ଜି ବିନିଯୋଗ ହେବାର ବ୍ୟବସ୍ଥା ହେଉଛି। ଯାହାଫଳରେ ହେବ କ'ଣ ନା ସମଗ୍ର ଭାରତବର୍ଷର ଅର୍ଥନୀତିକୁ ବଢ଼େଇବା ପାଇଁ ଯେତିକି ପ୍ରକୃତରେ ବର୍ତ୍ତମାନ ସମୁଦ୍ର ଦ୍ୱାରା ଆମର ଯେଉଁ ସମୃଦ୍ଧି ଅତୀତ ଦିନରେ ହେଇନଥିଲା, ବିଭିନ୍ନ ଜାଗାରେ ଇଏ ବିଭିନ୍ନ ଶିଳ୍ପାନୁଷ୍ଠାନ ତିଆରି କରିବା, ତା ସହିତ ଜାହାଜ ଚଳାଚଳ କରିବା ପାଇଁ ବିଭିନ୍ନ ପ୍ରକଳ୍ପକୁ ଅନୁମୋଦିତ କରାଇବା ଏବଂ ଇଏ ସମୁଦ୍ର ବିସ୍ତୀର୍ଣ୍ଣ ସମୁଦ୍ର କୂଳେ କୂଳେ ଯେମିତି ସାଗରମାଳା ପ୍ରୋଜେକ୍ଟ କାର୍ଯ୍ୟକାରୀ ହେଲା ବେଳେ ଆମେ ଦେଖୁଛେ ଯେ ଏହାଦ୍ୱାରା କେବଳ ଶିଳ୍ପର ଅଭିବୃଦ୍ଧି ହେବନି, ତା ଦ୍ୱାରା ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ଇଏ ମଧ୍ୟ ସୁଯୋଗ ତିଆରି ହେବ, ବ୍ୟବସାୟିକ ସୁବିଧା ମଧ୍ୟ ଲୋକ ପାଇବେ। ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଲୋକଙ୍କର ଆର୍ଥିକ ଅବସ୍ଥାରେ ଏକ ସୁଧାର ଆସିବ। ତେଣୁ ସେଥିପାଇଁ ବିକଶିତ ଭାରତ ବା ବିକଶିତ ରାଷ୍ଟ୍ରକୁ ତିଆରି କରିବା ପାଇଁ ହେଲେ ପ୍ରଧାନମନ୍ତ୍ରୀଙ୍କର ଇଏ ହେଉଛି ସୁଦୂର ପରିକଳ୍ପନା ଏବଂ ଏହି ପରିକଳ୍ପନାକୁ ସାକାର କରିବା ପାଇଁ ସିଏ ଆଜି ଅନେକ ପ୍ରକଳ୍ପକୁ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।